ଦେବକୀ ଦେବୀଙ୍କର 6ଟି ପୁତ୍ରଙ୍କୁ କଂସ ବିନାଶ କଲା ପରେ ଆଜି ଦେବକୀ ଦେବୀ କ୍ରନ୍ଦନ କରୁଛନ୍ତି। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ଆଜି 6 6ଟି ସନ୍ତାନକୁ ହରେଇ ବସିଲି। ଦେବକୀ ଦେବୀଙ୍କ କ୍ରନ୍ଦନରେ ଭଗବାନଙ୍କର ହୃଦୟ ବିଗଳିତ ହେଇଛି। ପ୍ରଭୁ ଚିନ୍ତା କରୁଛନ୍ତି କ'ଣ? ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବକୀ ନିଜ ଦେହ ଚାହିଁ ବିକଳି ନିଶ୍ୱାସ ଛାଡ଼ଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମୋତେ ହଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତ ବିଚାରି ବିକଳ, ନୟନୁ ବହେ ଅଶ୍ରୁ ଜଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦେବତାମାନେ ଚିନ୍ତା କଲେ, ଭଗବାନ ନିଜେ ପରମାତ୍ମା ବିଷ୍ଣୁ ଚିନ୍ତା କରୁଛନ୍ତି, ତ୍ରେତୟା ଯୁଗରେ ମୁଁ ରାମ ଅବତାର ହେଇଥିଲି, ମାତ୍ର ମୋର ସାନ ଭାଇ ଲକ୍ଷ୍ମଣ, ମୁଁ ସିନା ପିତୃସତ୍ୟ ପାଳି 14 ବର୍ଷ ବଣକୁ ଗଲି, ହେଲେ ତା ପାଖରେ ତ ସେଇ ସତ୍ୟ ନଥିଲା ଯିଏ ମୋର ସେବା କରିବା ପାଇଁ 14 ବର୍ଷ ନିଜର ବାପା ମାଆଙ୍କୁ ଛାଡ଼ି, ନିଜର ସ୍ତ୍ରୀକି ଛାଡ଼ି, ନିଜର ପରିବାରକୁ ଛାଡ଼ି, ନିଜର ରାଜ୍ୟକୁ ଛାଡ଼ି, ରାଜଉଆସକୁ ଛାଡ଼ି ଯିଏ ମୋ ପଛରେ ଧାଇଁ ଯାଇଥିଲା। କି ତ୍ୟାଗ ଲକ୍ଷ୍ମଣର! ମୁଁ ତ 14 ବର୍ଷ କାଳ ବଣ ଭିତରେ ମୋ ସ୍ତ୍ରୀ ମୋ ସାଙ୍ଗରେ ଯାଇଥିଲା, କିନ୍ତୁ ସିଏ ସ୍ତ୍ରୀକି ସାଙ୍ଗରେ ନେଇନଥିଲେ। ମୁଁ ତ ଭୋଜନ କରୁଥିଲି, ଯିଏ 14 ବର୍ଷ କାଳ ଉପବାସ ବ୍ରତ କରିଥିଲେ। ମୁଁ ତ ରାତିରେ ବିଶ୍ରାମ କରୁଥିଲି, ଲକ୍ଷ୍ମଣ 14 ବର୍ଷ କାଳ ଉନିଦ୍ରା ଥିଲେ। ଯାହାର ମୋ ପାଇଁ ଏତେ ତ୍ୟାଗ ନା, ମୋର ସାନ ଭାଇ ପୁତ୍ର ସମାନ ମୋ ପାଖରେ 14 ବର୍ଷ କାଳ ରହି ଖାଇନାହାନ୍ତି, ଶୋଇନାହାନ୍ତି, ସ୍ତ୍ରୀ ସହବାସ କରିନାହାନ୍ତି, ଏତେ ବଡ଼ ତ୍ୟାଗ ଯିଏ କରିଛି ନା, ଅନ୍ତତଃ ମୁଁ ଟିକେ ତାକୁ ସେବା କରିବାକୁ ମୋର ଇଚ୍ଛା ହେଉଛି। ସିଏ ସିନା ତ୍ରେତୟା ଯୁଗରେ ହେଇଥିଲା ସାନ ଭାଇ, ଏବେ ସିଏ ହେବ ବଡ଼ ଭାଇ, ମୁଁ ହେବି ସାନ ଭାଇ। ଭଗବାନ ଆଦେଶ ଦେଇଛନ୍ତି ଶେଷନାଗ ଅନନ୍ତଙ୍କୁ, ହେ ଅନନ୍ତ, ତୁମ୍ଭେ ଯାଅ, ମା ଦେବକୀଙ୍କର ସପ୍ତମ ଗର୍ଭରେ ସ୍ଥାନିତ ହୁଅ। ତାପରେ ତୁମେ ଗଲା ପରେ କ୍ଷେତ୍ର ପ୍ରସ୍ତୁତି ହେଲା ପରେ ମୁଁ ଯିବି। ଯଥା ସମୟରେ ତୁମକୁ ଯୋଗମାୟା ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ, ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରାଇବେ, ଆଉ ତମେ ସେଇଠି ଆବିର୍ଭାବ ହବ, ତମ ନାଁ ହବ ରୋହିଣେୟ ବଳରାମ ସଂକର୍ଷଣ। ଭଗବାନ ଆଦେଶ କରିଛନ୍ତି। ତ ଆଜି ସପ୍ତମ ଗର୍ଭ ଯେତେବେଳେ ଧୀରେ ଧୀରେ ବଢ଼ିବାକୁ ଯାଉଛି, ତ ଦେବକୀ ଦେବୀ କ୍ରନ୍ଦନ କରୁଛନ୍ତି, ପ୍ରଭୁ କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମୋତେ ହଟ, ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ। ଗର୍ଭରେ ଛୁଆକୁ 10 ମାସ ଧରୁଛି, କିନ୍ତୁ ଉପରକୁ ଆସିଲେ ସେ ଛୁଆକୁ ଟିକେ କୋଳରେ ଧରିପାରୁନି। ଏମନ୍ତ ବିଚାରୀ ବିକଳ ନୟନୁ ବହେ ଅଶ୍ରୁଜଳ। ଦେବକୀ ଦେବୀ କ୍ରନ୍ଦନ କରୁଛନ୍ତି, କିନ୍ତୁ ପ୍ରଭୁ ନିଜେ ଦେବକୀ ଦେବୀଙ୍କର ବିକଳ ଦେଖି ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି, ନିଜେ ମହାପ୍ରଭୁ ଅନନ୍ତ ରୂପରେ ତାଙ୍କ ଗର୍ଭରେ ବାସ କରିଛନ୍ତି। ଦାସ ବତ୍ସଳ ଭଗବାନ ଗୋବିନ୍ଦ, ଜାଣିଲେ ଦେବକୀର ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଗାଙ୍କୁ ନିକଟେ ବସାଇ ଗୋବିନ୍ଦ, କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏପଟେ ଶେଷନାଗ ଅନନ୍ତକୁ ପଠେଇଛନ୍ତି ପ୍ରଭୁ ଦେବକୀଙ୍କର ସପ୍ତମ ଗର୍ଭରେ, ଆଜି ଅନନ୍ତ ନିବାସ କଲେଣି। ସେପଟେ ଯୋଗମାୟାଙ୍କୁ ଡକେଇଲେ, କହିଲେ ଯୋଗମାୟା, ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଡାକିଲେ, ଯିଏ ଯୋଗମାୟା, ଆଦ୍ୟାଶକ୍ତି, ପରମାମ୍ବା, ଯିଏ ହେଉଛନ୍ତି ପରମେଶ୍ୱରୀ, ଜଗଧାତ୍ରୀ, ଜଗଦମ୍ବା, ଜଗଦୀଶ୍ୱରୀ, ଯାହାଙ୍କୁ ଆଜି ଆମେ ଶାରଳା, ମଙ୍ଗଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା, ନାନା ଗ୍ରାମରେ ନାନା ନାମ ବହି ଗ୍ରାମଦେବତୀ ରୂପରେ ପୂଜା କରୁଛେ, ସେ ହେଉଛନ୍ତି ଭଗବାନଙ୍କର ଯୋଗମାୟା। ଭଗବାନ ଯୋଗମାୟାଙ୍କୁ ଡାକି କହିଲେ, ମା, ମୋର ଆଦେଶ ତୁମକୁ ମାନିବାକୁ ପଡ଼ିବ। କ'ଣ ଆଦେଶ ଦେଲେ ପ୍ରଭୁ? ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମଥୁରା କଂସବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ବନ୍ଦୀ କରିଛି କଂସରାଏ, ଏକ ସାଙ୍କଳି ବେନି ପାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ତାହାର ପତ୍ନୀ ନନ୍ଦ ଘରେ ଯାଇଲୁ ଚିଲା କଂସ ଡରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଭଗବାନ ଆଦେଶ ଦେଲେ, କହିଲେ ଅମ୍ବିକା, ମୋର ଆଦେଶ ତୁମକୁ ମାନିବାକୁ ହବ। ଅମ୍ବିକା ହାତ ଯୋଡ଼ି ମୁଣ୍ଡ ନୁଆଇ କହିଲେ, ମହାପ୍ରଭୁ ଆଦେଶ କରନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ନା ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର, ତମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। କୋଉଠିକି? ନା ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ପ୍ରଥମ ପ୍ରହରରେ କଂସର ବନ୍ଦିଶାଳାରେ ତତେ ପହଞ୍ଚିବାକୁ ପଡ଼ିବ ଅମ୍ବିକା। କାହିଁକି ନା ବନ୍ଦୀ କରିଛି କଂସରାଏ ଏକ ସାକୁଳି ବେନି ପାଏ। ଗୋଟିଏ ସାକୁଳିରେ ଦିଟା ପାଦକୁ, ଦି ଜଣଙ୍କ ପାଦକୁ, ବସୁଦେବ ଦେବକୀଙ୍କ ପାଦକୁ କଂସ ବନ୍ଦୀ କରି ରଖିଛି। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ଯେତେବେଳେ ବସୁଦେବଙ୍କୁ ଜବରଦସ୍ତ ଧରିକିରି ଆଣିଲା କଂସ ବନ୍ଦୀ କରିବା ପାଇଁ, ବସୁଦେବଙ୍କର ଜଣେ ପତ୍ନୀ ଥିଲେ, ତାଙ୍କ ନାଁ ହେଉଛି ରୋହିଣୀ। ସିଏ ଲୁଚିଛନ୍ତି କଂସ ଡରରେ ଯାଇକିରି ନନ୍ଦଙ୍କ ଘରେ ଅଛନ୍ତି।
ତାଙ୍କ ନାଁ ରୋହିଣୀ। ତେଣୁ ତୁମେ ଗୋଟିଏ କାମ କର ଯୋଗମାୟା, ଇଏ ଦେବକୀଙ୍କର ସପ୍ତମ ଗର୍ଭକୁ କେହି ଜାଣିବେନି, ଗୋପନରେ ନେଇ ସେ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରେଇଦେବ। ତାରି ଗର୍ଭ ଶୂନ୍ୟ ଅଛି। ତାପରେ ତମେ ନନ୍ଦଙ୍କ ଘରେ ନନ୍ଦରାଣୀଙ୍କ ଗର୍ଭରୁ ଜନ୍ମ ନେଇଥିବ। ଯେଉଁଦିନ ମୁଁ ବସୁଦେବଙ୍କର ଅରସରୁ ଦେବକୀଙ୍କର ଗର୍ଭରେ ଆସିବି, ସେଇଦିନ ମୋତେ ପିତା ବସୁଦେବ ନେଇ ରାତାରାତି ପହଞ୍ଚେଇବେ, ପାଲଟାଇକିରି ତୁମକୁ ଆଣିକିରି ଆସିବେ। ତୁମକୁ ଯେତେବେଳେ ଆଣିକିରି ଆସି ପହଞ୍ଚିଯିବେ ବନ୍ଦିଶାଳାରେ, ତୁମେ ଅଷ୍ଟମ ଗର୍ଭର ସନ୍ତାନ ଭାବି କଂସ ତୁମକୁ କଚାଡ଼ି ମାରିବାକୁ ବସିବ। ତମେ ସେଇଦିନ ସତର୍କ ଘଣ୍ଟି ବଜେଇ ଦେବ, ରେ ଦୁଷ୍ଟ କଂସାସୁର, ତୁ ମୋତେ କ'ଣ ମାରିବୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ଏତିକି କଥା କରିଦେଲେ ନା ତମେ କଳି ଯୁଗରେ ସାରଳା, ମଙ୍ଗଳା, ବିମଳା, କାନ୍ତାୟନୀ, ଚର୍ଚ୍ଚିକା, ଭଟ୍ଟାରିକା, ଏମିତି ଏମିତି ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ରୂପରେ ଅନେକ ସମ୍ମାନ ପାଇବ, ଅନେକ ପୂଜା ପାଇବ, ତମକୁ ସମସ୍ତେ ପୂଜା କରିବେ। ଯୋଗମାୟା ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣାମ କଲେ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମହାପ୍ରଭୁ। ଭଗବାନ ଆଦେଶ କରୁଛନ୍ତି, ଯୋଗମାୟା ତୁମେ ଯାଅ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମା ଅମ୍ବିକାକୁ ଆଦେଶ କରିଛନ୍ତି ଭଗବାନ, କଣ?
ଜୟ।
ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ, ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ହେ ଅମ୍ବିକା, ଦେବକୀ ଦେବୀ ଶୋଇଥିଲା ବେଳେ ଯୋଗ ବଳରେ ତାଙ୍କ ଗର୍ଭକୁ ତୁ ହରଣ କରି କ'ଣ କରିବୁ? ନା ରୋହିଣୀଙ୍କ ଗର୍ଭ ଶୂନ୍ୟ ଅଛି, ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ଅଛନ୍ତି, ତାଙ୍କରି ଗର୍ଭରେ ନେଇ ସ୍ଥାନିତ କରିବୁ। ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ, ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ତାପରେ ତୁମେ ଯଶୋଦାଙ୍କ ଉଦରେ ଜନ୍ମ ନେବ। ମୁଁ ଯେତେବେଳେ ମଞ୍ଚପୁରରେ ଯିବି, ମଞ୍ଚପୁରକୁ ଯିବି, ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ମୁଁ ଦେବକୀଙ୍କ ଗର୍ଭରେ ଜାତ ହେବି, ମୋତେ ବାପା ରାତାରାତି ନେଇକରି ଯିବେ, ତୁମକୁ ଆଣି ମୋତେ ସେଠି ଥୋଇ ଦେଇ ନନ୍ଦ ଘରେ ଆସିବେ। କହିଲେ ତୁ ଏତିକି କଥା କରିବୁ, ଏଠି ନିଦ୍ରା ଯାଇଥିବା ବେଳେ ଦେବକୀଙ୍କର ଗର୍ଭକୁ ହରଣ କରିନେବୁ। ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ, ଯାହାଙ୍କର ଗର୍ଭ ଶୂନ୍ୟ ଅଛି, ନନ୍ଦ ଘରେ ଯିଏ ଆତ୍ମଗୋପନ କରିଛନ୍ତି, ତାଙ୍କରି ଗର୍ଭରେ ସ୍ଥାନିତ କରିବୁ। ତାପରେ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ କୋଳରେ ତୁ ଜନ୍ମ ନେବୁ। ଯେତେବେଳେ ମୁଁ ମଞ୍ଚପୁରକୁ ଯିବି, ଅର୍ଥାତ୍ ଆବିର୍ଭାବ ହେବି ବନ୍ଦିଶାଳାରେ, ବସୁଦେବ ରାତାରାତି ନେଇ ମୋତେ ପହଞ୍ଚିବେ ନନ୍ଦଙ୍କ ଘରେ, ଆଉ ତୁ ସେଇଠି ଯଶୋଦାଙ୍କ କୋଳରେ ଜନ୍ମ ହେଇଥିବୁ, ତ ମୋତେ ଥୋଇବେ ଆଉ ତୋତେ ଆଣିକିରି ଆସିବେ। କଂସ ତୋତେ ମାରିବା, ଅଷ୍ଟମ ଗର୍ଭର ସନ୍ତାନ ଭାବି ମାରିବାକୁ ଯିବ, କିନ୍ତୁ ତୋତେ କିଏ ମାରିପାରିବ? ତୁ ପରା ଯୋଗମାୟା, କିଏ ମାରିବ? ତୁ ସେଇଠି କହିଦେବୁ, ରେ ଦୁଷ୍ଟ କଂସ, ତତେ ମାରିଲା ବାଲା ଆସିଲାଣି। ଏତିକି କହିଦେଲେ କ'ଣ ହବ ନା, ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ତୁ ଜଗତରେ ବିଖ୍ୟାତ ହେଇଯିବୁ ଯଦି ଏତିକି କାମ କରିବୁ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ସମସ୍ତେ ତୋର ପୂଜା କରିବେ, ତେତେ ଅନେକ ବଳି ଭୋଜା ଦେବେ। ବଳି ଭୋଜା ମାନେ ଆପଣମାନେ ବୁଝନ୍ତୁନୁ ପଶୁ ବଳି ବୋଲି। ବଳି ଭୋଜା କହିଲେ କେବଳ ଫଳ ପୁଷ୍ପାଦି ଉପହାର। ବଳି ଶବ୍ଦର ଅର୍ଥ ହେଉଛି ଉପହାର। ଆମେ ବଳି ମାନେ ବୁଝିଛେ କାହାକୁ ମାରିବା, ଆଦୌ ନୁହେଁ। ତ ଅନେକ ପୂଜା କରିବେ, ଅନେକ ଷୋଡ଼ଶ ଉପଚାର ପୂଜା। ଆଜିକାଲି ମାଆଙ୍କ ପିଠିରେ ପାଠ ପିଠିରେ ହେଉନି। ସାଧାରଣତଃ ଯେତେ ଦେବୀ ପୀଠ ଅଛି ସେଠି ଯୋଡ଼ିଏ ପୂଜା ହେଉଛି, ଗୋଟିଏ ବାସନ୍ତିକ ଦୁର୍ଗା ପୂଜା ଆଉ ଗୋଟିଏ ଶାରଦୀୟ ଦୁର୍ଗା ପୂଜା। ତେଣୁ ସେଇଠି ବଳି କ'ଣ ଦିଆଯାଏ? ପଶୁପକ୍ଷୀ ବଳି ନୁହେଁ, ନିଜର କାମନା, ନିଜର ବାସନାକୁ ବଳି ଦେବା କଥା। ତା ନ କରିକି ଯେଉଁମାନେ ଭୁଲବଶତଃ ଏଇ ବଳି ପକାଉଥିବେ, ତାହା ଘୋର ପାପ। କାହିଁକିନା ଆମେ ଆଗରୁ ଜାଣିଛେ, ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ଦେବତା ମାନେ କ'ଣ ପେଟ ବିକଳିଆ ହେଇଛନ୍ତି? ଆମେ ଦେଲେ ଖାଇକିରି ସେ ସନ୍ତୁଷ୍ଟ ହେବେ? ତେଣୁ ସେ କେବଳ ହୃଦୟର ଭାବକୁ ଖୋଜନ୍ତି। ଆମେ ସେଇ ଭାବକୁ ତାଙ୍କୁ ନ ଦେଇ ନିଜ ଭିତରେ ଥିବା ପଶୁ ପ୍ରବୃତ୍ତିକି ବଳି ନ ପକେଇ ଇଏ ନିରୀହ ପଶୁକୁ ବଳି ପକେଇବା ଇଏ ଶାସ୍ତ୍ରୀୟ କଥା ନୁହେଁ। ତେଣୁ ସୁତରାଂ ସମସ୍ତଙ୍କୁ ବିନମ୍ର ନିବେଦନ, ଇଏ ଧର୍ମ ନାମରେ ଏ ପ୍ରକାର ବ୍ୟଭିଚାର ଉଚିତ ନୁହେଁ। ତେଣୁ ପଶୁ ବଳି ମହାପାପ। ଏଠି ବଳି ମାନେ ଉପହାର, ମାଙ୍କୁ ଫୁଲ ଫଳ ଏଇସବୁ ପୁଷ୍ପ ଫଳ ଦେଇକରି ମାଙ୍କୁ ପୂଜା କରିବା। ଷୋଡ଼ଶ ଉପଚାର, କେତେ ଉପଚାର ଅଛି, 16 ପ୍ରକାର ଉପଚାରରେ ପୂଜା କରନ୍ତୁ, ଦୁଃଖ ନାହିଁ। ତେଣୁ ଆଜି ମାଙ୍କୁ ଭଗବାନ କହିଲେ ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା, ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାୟା ବିଜୟା ଭଦ୍ରା କାଳୀ, ଚଣ୍ଡିକା କୁମୁଦା କଙ୍କାଳୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏକୁ ଅନେକ ନାମ ଭଣୀ, ଦୁର୍ଗା ଅମ୍ବିକା ନାରାୟଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାପ୍ରଭୁ ଆଦେଶ ଦେଲେ ମା ଅମ୍ବିକାକୁ, ହେ ଅମ୍ବିକେ, ତମେ ଏତିକି କାର୍ଯ୍ୟ ସିଦ୍ଧି କଲେ କଳି ଯୁଗରେ ମାୟା, ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଳା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ, ଏହିଭଳି ଅନେକ ନାମ ଧରି ବିଭିନ୍ନ ଗ୍ରାମରେ ତୁମେ ପୂଜା ପାଇବ।
ଜୟ।
ଗ୍ରାମ ଗ୍ରାମ କେ କରି ସ୍ଥାନ ପୂଜନ୍ତେ ହୋଇ ପ୍ରସନ୍ନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ନାମ ତୋ ଜଗତେ ଅନ୍ତ କରିବି ମୁହିଁ କେତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂଜା କରିବେ ସର୍ବଜନେ ରାଜା ପରଜା ସ୍ଥାନେ ସ୍ଥାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ବି ଆପଣ ଦେଖନ୍ତୁ, ବିଭିନ୍ନ ଗ୍ରାମରେ ଗ୍ରାମ ଦେବତୀ ରୂପରେ ମା ପୂଜା ପାଉଛନ୍ତି। କେଉଁଠି ଷୋଡ଼ଶୋପଚାର ପୂଜା, କେଉଁଠି ପଞ୍ଚୋପଚାର ପୂଜା, ବିଭିନ୍ନ ଜାଗାରେ ଅନେକ ପୂଜା। ଯେମିତି କାକଟପୁରରେ ମା ମଙ୍ଗଳା, ଝଙ୍କଡ଼ରେ ମା ସରଳା, ବଡ଼ମ୍ବାରେ ଭଟ୍ଟାରିକା, ବାଙ୍କିରେ ଚର୍ଚ୍ଚିକା, ଶ୍ରୀକ୍ଷେତ୍ରରେ ବିମଳା ରୂପରେ ମା ପୂଜା ପାଉଛନ୍ତି, ଦେବୀ ଦୋଳରେ କୁତାମଚଣ୍ଡୀ ରୂପରେ ପୂଜା ପାଉଛନ୍ତି। ଅନେକ ଜାଗାରେ ଅନେକ ନାମ ବହି ମା ସମ୍ବଲପୁରରେ ସମ୍ବଲାଇ, ଯାଜପୁରରେ ବିରଜାଇ, ଆପଣ ଦେଖିବେ ଚିଲିକାରେ କାଳିଜାଇ, ସେ ସବୁ ସେଇ ମାଙ୍କର ବିଭିନ୍ନ ନାମ, ବିଭିନ୍ନ ରୂପରେ ବିଭିନ୍ନ ଗ୍ରାମରେ ଗ୍ରାମଦେବତୀ ରୂପରେ ମଧ୍ୟ ମା ପୂଜା ପାଉଛନ୍ତି। ଜାଗ୍ରତ ଗୌରୀ ରୂପରେ, ମା ଜାଗୁଳାଇ ରୂପରେ ମଧ୍ୟ ସେଇ ମା ଗ୍ରାମ ଗ୍ରାମରେ ଗ୍ରାମଦେବତୀ ରୂପରେ ଅନେକ ପୂଜା ପାଉଛନ୍ତି। ତ ଏଇଭଳି ବିଚାର କଲେ ଜଣାଯାଏ, ଭଗବାନ ଆଦେଶ ଦେଇଛନ୍ତି, ତମେ ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବତୀ ରୂପରେ ପୂଜା ପାଇବ, ଅନେକ ସମ୍ମାନ ପାଇବ, ଅନେକ ପୂଜା ପାଇବ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ରାଜାମାନେ ପ୍ରଜାମାନେ ଦେଖନ୍ତୁ କେତେ ଦେବାଦେବୀ ପୀଠ, କେଉଁଠି ଘଣ୍ଟେଶ୍ୱରୀ, କେଉଁଠି ସମ୍ବଲାଇ, ଆପଣ କେଉଁଠି ହିଙ୍ଗୁଳାଇ, ବିଭିନ୍ନ ନାଁ ନେଇକିରି ମା ପୂଜା ପାଉଛନ୍ତି ସେଇ ମା। ତେଣୁ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ଭଗବାନ କୃଷ୍ଣଙ୍କର ଆସିବା ପୂର୍ବରୁ ମା ଆସିଗଲେ ଆଗ। ଭଗବାନ ଆଦେଶ ଦେଲେ, ମା ତୁମକୁ ଯିବାକୁ ହବ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ, ତୁମକୁ ଭକ୍ତମାନେ, ରାଜାମାନେ, ପ୍ରଜାମାନେ ସ୍ତୁତି କରିବେ, ପୂଜା କରିବେ ଏବଂ ସ୍ତବ କରିବେ, ଷୋଡ଼ଶ ଉପଚାର ପୂଜା କରିବେ ତୁମକୁ। ତେଣୁ ହେ ମା, ହେ ଆଦିମାତା, ତୁମକୁ ଏଇ ପ୍ରାର୍ଥନା, ଦେବକୀ ଦେବୀଙ୍କର ଯେଉଁ ମନରେ ଚିନ୍ତା ଦୂର କର। ତେଣୁ ଏ ଯେଉଁ ଚିନ୍ତାରେ ଅଛନ୍ତି ଦେବକୀ ଯେ ଛଅଟି ପୁତ୍ରକୁ ହରାଇଲା ପରେ ସପ୍ତମ ଗର୍ଭ ମଧ୍ୟ ପୁଣି ଜନ୍ମ ହେବ, ଗର୍ଭ ସିନା ଧାରଣ କରିବି, କଷ୍ଟ ସହିବି, ଜନ୍ମ ହେଲା ପରେ କୋଳରେ ଧରିବାର ସୌଭାଗ୍ୟ ମୋତେ ମିଳୁନି। ତମେ ଅନ୍ତତଃ ଏତିକି କର, ଏଇ ସପ୍ତମ ଗର୍ଭକୁ ଉଭାନ କରି ନେଇ ଦେବକୀଙ୍କ ଗର୍ଭରୁ ନେଇ ରଖ କେଉଁଠି? ରୋହିଣୀଙ୍କ ଗର୍ଭରେ। ଏତିକି କାମ ତୁମେ କର। ଭଗବାନଙ୍କର ଆଦେଶ ହେଇଗଲା। ଆଉ ଭଗବାନଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଦେବକୀ ଗର୍ଭୁ ୟାଙ୍କୁ ଆଣି ପ୍ରବେଶ କରିବୁ ରୋହିଣୀ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ଯେହେତୁ ଆକର୍ଷଣ କରି ଗୋଟିଏ ଜାଗାରୁ ଆଣି ଆଉ ଗୋଟିଏ ଜାଗାରେ ତୁମେ ଥୋଇବ ମା, ତ ସେଇ ସପ୍ତମ ପିଲାଟିର ନାଁ ହେବ ସଂକର୍ଷଣ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।